ସ୍ୱଚ୍ଛ ସହର ସବୁଜ ପରିବେଶ ଗଢ଼ି ତୋଳିବା ଉଦ୍ଦେଶ୍ୟରେ ନୂଆ ଉପାୟ ଅବଲମ୍ବନ କରିଛି ଜୟପୁର ପୌର ପରିଷଦ। ସହରରୁ ପ୍ରତିଦିନ ସଂଗ୍ରହ ହେଉଥିବା ଅଳିଆ ଆବର୍ଜନାରୁ ଜୈବିକ ପଦ୍ଧତିରେ ପ୍ରସ୍ତୁତ ହେଉଛି ଖତ। ଏହି ଖତକୁ ବିକ୍ରି କରୁଛି ଜୟପୁର ପୌର ପରିଷଦ। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସହିତ ସହରରେ ବସବାସ କରୁଥିବା କିନ୍ନରମାନେ ଏଥିଯୋଗୁଁ ସ୍ୱାବଲମ୍ବୀ ହୋଇପାରିଛନ୍ତି।
ଜୟପୁର ପୌର ପରିଷଦ ଅଞ୍ଚଳରୁ ପ୍ରତିଦିନ ବାହାରୁଛି କୁଢ଼ କୁଢ଼ ଅଳିଆ ସାଙ୍ଗକୁ ଆବର୍ଜନା। ହେଲେ ଏହି ଅଳିଆର କିଭଳି ସୁବିନିଯୋଗ କରିହେବ, ସେ ନେଇ ଅଣ୍ଟା ଭିଡ଼ିଛି ମ୍ୟୁନିସିପାଲିଟି। ପ୍ରତିଦିନ ପୌରାଞ୍ଚଳର ବିଭିନ୍ନ ୱାର୍ଡରୁ ସଂଗ୍ରହ କରାଯାଉଛି ଶୁଖିଲା ଏବଂ ଓଦା ଅଳିଆ ଆବର୍ଜନା। ବ୍ୟାଟେରୀ ଚାଳିତ ଗାଡ଼ିରେ ଏସବୁ ହେଉଛି ସଂଗ୍ରହ। ବର୍ଜ୍ୟବସ୍ତୁ ଗୋଡ଼ିଆ ଧୋବାସାହିରେ ନିର୍ମିତ ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟରରେ ଗଚ୍ଛିତ ହେଉଛି। ଏଠାରେ ପ୍ରସ୍ତୁତ ହେଉଛି ଜୈବିକ ଖତ। ଖତ ତିଆରି ପରେ ତାହାକୁ ପୌର ପ୍ରଶାସନ ପକ୍ଷରୁ ବିକ୍ରି ବ୍ୟବସ୍ଥା ହୋଇଛି। ଏସବୁ କାମରେ ନିୟୋଜିତ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସଦସ୍ୟାଙ୍କ ସହ ସହରରେ ରହୁଥିବା କିନ୍ନର। ଫଳରେ ଏମାନେ ମଧ୍ୟ ଦୁଇ ପଇସା ରୋଜଗାର କରି ସ୍ୱାବଲମ୍ବୀ ହୋଇପାରିଛନ୍ତି।
ଘରକୁ ଘରକୁ ଯାଇକି ଶୁଖିଲା କଚରା ଅଲଗା, ଆହୁରି ପନିପରିବା ଚୋପା ଓଦା କଚରା ଅଲଗା ବୋଲି ମାଗୁଛୁ। ସେମାନେ ସେମିତି ଦେଉଛନ୍ତି। ସେଇଟା ଆମେ ବୁଲିକି ଆସିକି ସବୁ ଏଇଠି ଅନଲୋଡ଼ କରୁଛୁ। ଏଇଠି ଦିଦିମାନେ ଯେ ଅଛନ୍ତି, ସେମାନେ ସେଇ ପରିବା ଚୋପାକୁ ଅଲଗା ବାଛିକି ସେମାନେ ଖତ ତିଆରି କରୁଛନ୍ତି ସେ ଦ୍ୱାରା।
ଦିନ ଥିଲା ଏମିତି ରାସ୍ତାଘାଟରେ ବେଗିଂ କରି କରି ବୁଲୁଥିଲୁ, ଟ୍ରେନ୍ ବେଗିଂ। ଏବେ ପୌରପାଳିକାକୁ ବହୁତ ବହୁତ ଧନ୍ୟବାଦ ଦେଉଛି ଯେ ଆମକୁ ଗୋଟେ ସୁଯୋଗ ଦେଲେ। କାମ କରିକି ଆମେ ହେଲେ ଇଜ୍ଜତରେ ବଞ୍ଚିବାକୁ ଚାହିଁଲୁ ଆଣ୍ଡ ପବ୍ଲିକ୍ ମଧ୍ୟ ଆମକୁ ବହୁତ ସପୋର୍ଟିଂ କଲେଣି ଏବେ।
ଜୟପୁର ପୌର ପରିଷଦ ପକ୍ଷରୁ ସହରର ଚାରୋଟି ସ୍ଥାନରେ ଖୋଲାଯାଇଛି ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର। ଗଦା ଗଦା ଶୁଖିଲା ଏବଂ ଓଦା ଆବର୍ଜନାକୁ ଅଲଗା କରି ଏମ୍ସିସିରେ ନିର୍ମିତ 14ଟି କୁଣ୍ଡରେ ଭର୍ତ୍ତି କରାଯାଉଛି। ମାସେ ରଖାଯିବା ପରେ ସେଥିରୁ ପ୍ରସ୍ତୁତ ହେଉଛି ଜୈବିକ ଖତ। 5 କିଲୋଗ୍ରାମ ଓଜନର ପ୍ୟାକ୍ କରି ସହରରେ ଏସବୁ ବିକ୍ରି ହେଉଛି।
ତସୁ କଣ୍ଡା, ଗୁଡ଼ ପାଣି, ଦହି। ଆଉ ତାରପରେ 30 ଦିନ ପରେ ବାହାରେ ଶୁଖାଉଛୁ ଖରାରେ। ଶୁଖିଲା ପରେ ଆଉ ଗୋଟେ ମେସିନରେ ମିଲିନ କରୁଛୁ, ତାପରେ ଖତ ହେଇଯାଉଛି ସାର୍।
ଏଇଟା ନ୍ୟାଚୁରାଲ୍ ଖତଟା ୟୁଜ୍ କଲେ ସମସ୍ତଙ୍କୁ ବେଟର୍ ରହିବ। କେମିକାଲ ବି କିଛି ମିଶିନି ଏଥିରେ ଆଉ ବହୁତ ଭଲ ଭାବରେ ଖତ ବି ହେବ। ବର୍ତ୍ତମାନ ଆମର ପାଖାପାଖି 1.5 ଟନ୍ ପୁରା ଖତ ବିକ୍ରି କରା ହେଇସାରିଲାଣି। ଆହୁରି ବର୍ତ୍ତମାନ ଆହୁରି ଜେନେରେଟ୍ ହେଇଛି ଆଉ ଲୋକମାନେ ବହୁତ ପ୍ରକାର ଆସୁଛନ୍ତି, ନେଇକି ଯାଉଛନ୍ତି।
ବର୍ଜ୍ୟବସ୍ତୁ ପରିଚାଳନା କେନ୍ଦ୍ର ଯାଇ ମୋ ଖତ ପ୍ରସ୍ତୁତ ହେଉଛି, ଯାହାଦ୍ୱାରା
ସ୍ୱଚ୍ଛ ପରିବେଶ ଗଠନ ଉଦ୍ଦେଶ୍ୟରେ ନିଆଯାଇଥିବା ଏଭଳି ପଦକ୍ଷେପ ଆଗକୁ କେତେ ଫଳପ୍ରଦ ହେଉଛି, ତାହା ମ୍ୟୁନିସିପାଲିଟି କାର୍ଯ୍ୟଦକ୍ଷତା ଉପରେ ହିଁ ନିର୍ଭର କରୁଛି। ଜୟପୁରରୁ କ୍ୟାମେରା ପର୍ସନ ସନ୍ଦୀପ ଦଳାଇଙ୍କ ସହ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଟିଭି।